ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଚାଲନ୍ତୁ ଯିବ ଭ୍ଲଗ୍ ଆଡ଼କୁ। ଏବେ ୟୁଭି କ'ଣ କରୁଛନ୍ତି ଦେଖିବା। ଅଲରେଡ଼ି ମୁଁ ତ ଫ୍ରେଶ୍ ହେଇସାରିଛି। ଚାଲନ୍ତୁ ଯିବା। ଏବେ ଫୁଲ ତୋଳିବାକୁ। ଦେଖନ୍ତୁ, କାଲି ମୁଁ ଆପଣଙ୍କୁ ଏଇ ଫୁଲଟା ଦେଖେଇଥିଲି। ଦେଖନ୍ତୁ, ହଁ, ମୋ ପୁଅ ଫୁଲ ତୋଳିକି ଦେଉଛି। ଅଲରେଡ଼ି ମୁଁ ଏତିକି ଫୁଲ ତୋଳି ସାରିଛି। ଦେଖନ୍ତୁ, ମୁଁ ଚାଲିଲି ଏବେ ପୂଜା କରିବି। ପୂଜା ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆସିଛି। ଏବେ ଆମେ ଟିକେ ଚାହା ବନେଇବା। ଆଜି ଆମେ ଚିକେନ୍ ପଲାଉ ବନେଇବା। ମୁଁ ତେଲ ପକାଇ ଦେଇଛି। ପିଆଜ ପକାଇ ଦେଇଛି, ତାକୁ ଛାଡ଼ିଦେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ନା ଲୋ ବାବା।
ଏଥିରେ ଆପଣ ଚାହିଁଲେ କଞ୍ଚା ଲଙ୍କା କାଟିକି ଆଡ଼୍ କରିପାରିବେ, ମୁଁ କରୁନି। ଏ ବି ଖାଇବ ଆଉ ରାଗ ଲାଗିବ। ଭଲସେ କଷି ହେଇଗଲେ ଆମେ ଚିକେନ୍ ଆଡ଼୍ କରିବା। ମସଲା କଷି ଦେଇଛି, ତାପରେ ଚିକେନ୍ ଆଡ଼୍ କରିଛି। ଏବେ ଆମେ ଲୁଣ ଆଡ଼୍ କରିବା। ଭଲ ଭାବେ ଗୋଳେଇ ଦେବା। ଏବେ ଆମେ ଘୋଡ଼େଇ ଦେବା। ଚିକେନ୍ ଟିକେ ସଫ୍ଟ ହେଇଗଲେ ଚାଉଳ ଆଡ଼୍ କରିବା। ଚିକେନ୍ ଆମର ସଫ୍ଟ ହେଇଗଲାଣି। ଚିକେନ୍ ମସଲା ଆଡ଼୍ କରିବା। ଚିକେନ୍ ମସଲା, ଗରମ ମସଲା। ଏବେ ଆମେ ଏଥିରେ ଚାଉଳ ଆଡ଼୍ କରିବା, ବାସୁମତୀ ରାଇସ୍ ଯେଉଁଟା। ଏବେ ଆମେ ଏଥିରେ ଯେତିକି ଲୁଣ, ଯେତିକି ସରି, ଯେତିକି ଚାଉଳ ନେଇଥିଲେ ଡବଲ୍ ପାଣି ଦେବା। ଗୋଟା କଞ୍ଚା ଲଙ୍କା ଆଡ଼୍ କଲି। ଏବେ ତାକୁ ସିମ୍ କରିକି ଛାଡ଼ିଦେବା, 10-15 ମିନିଟ୍ ଭିତରେ ହେଇଯିବ।
ଦେଖନ୍ତୁ ସାଙ୍ଗମାନେ, ଆମର ଚିକେନ୍ ପଲାଉ ପୁରାପୁରି ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ ଏବେ ଆମେ ଖାଇବା, ଦେଖିବା ଟେଷ୍ଟ କେମିତି ଲାଗୁଛି। ଆପଣମାନେ ବି ଆମ ଏଇ ଷ୍ଟାଇଲରେ ଟିକେ କେବେ କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ କହିବେ କି କେମିତି ଲାଗୁଛି। ଏବେ ପାଇଁ ବାଢ଼ିକି ନେବା ଖାଇବା। ଚାଲନ୍ତୁ ଏବେ ପାଇଁ ବାଢ଼ିବା ଭାତ, ଆମ ଚିକେନ୍ ପଲାଉ। ସେ ତ ଲଙ୍କା ଖାଇବନି, ଛୋଟ ଛୁଆଟା। ଆଉ ଏବେ ପାଇଁ ମୁଁ ବାଢ଼ିକି ରେଡ଼ି କରିଦେଲି। ଦେଖନ୍ତୁ, ଆମର ହେଇଗଲା। ହେଇ ତାପରେ ସେ ଖାଇସାରିଲେ ଆମେ ସବୁ ଖାଇବୁ। ଆମ ଭଳିଆ ଟେଷ୍ଟି ଖାଇବା ଆପଣମାନେ ବି ବନେଇକି ଥରେ ଖାଆନ୍ତୁ।
ଦିଦି ଏବିକୁ ଖୁଆଇ ଦେଉଛନ୍ତି। ୟୁଭି ଆମର ଏବେ କଦଳୀ ଖାଇବ, ତାକୁ ମୁଁ ଖୁଆଇଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ୟୁଭିକୁ ଧୀରେ ଧୀରେ କିନ୍ତୁ ଖୁଆଇ ଦେଉଛି। ସେ ବି ଆଁ କରିଦେଉଛି। ଆଜି ବହୁତ ନଖରା ଦେଖାଏ, ଆଁ କରେନି, ଛୋଟ ଆଁଟେ କରେ। ସିଏ ଧରିଛି ଆଉ ମୁଁ ବାହାର କରିକି ତାକୁ ଖୁଆଇ ଦେଉଛି। ଉପରେ କ'ଣ କରୁଛ? ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ବାହାରକୁ ଯାଇଥିଲୁ ବୁଲିବା ପାଇଁ। ସେଠି ଗୋଟେ ମେଳାଟେ ପଡ଼ିଥିଲା, ଛୋଟ ମେଳାଟେ। ଆଉ ସେ ମେଳାରେ ଏବେ କହିଲେ ମୁଁ ଖେଳିବି ବୋଲି। ତାପରେ ସେଇ ଦୋଳିରେ ତାକୁ ବସେଇ ଦେଇକି ଆମେ ଠିଆ ହେଇଥିଲୁ। ସେ ସେଠି ଖେଳୁଛି, ଡେଗୁଛି, ଖାଲି ଡେଗି ଡେଗିକା ବସି ପଡ଼ୁଛି, ବସିକି ଶୋଇ ବି ପଡ଼ୁଛି କେତେବେଳେ କେମିତି। ତାପରେ ଆସିକି କହୁଛି, ଅପା ତମେ ଆସ, ଆମେ କି ବସି ଖେଳିବା। ତାପରେ ମୁଁ କହିଲି ନା, ସେଠି ଯାଅ, ତମେ ଖେଳିବ। ସେ ଗଲା, ପୁଣି ଥରେ ସେଠି ବସିକି ଖେଳିଲା। କିଛି ସମୟ ଖେଳିଲା ପରେ ଆଉ ଗୋଟେ ଦୋଳିକି ବି ସେ ଯାଇଥିଲା। ତାପରେ ସେମିତି ଆମେ ବୁଲାବୁଲି ସାରିଲୁ। ବହୁତ ସାରା ମେଳାରେ ବି ବହୁତ ସାରା ଦୋକାନ ବି ପଡ଼ିଥିଲା। ଦୋକାନକୁ ବି ଆମେ ଯାଇଥିଲୁ। ଛୋଟ ଛୋଟ ଖେଳଣା ବି ସବୁ କିଣିକି ଆଣିଛୁ ଏବେ ପାଇଁ। ଆଉ ଏମିତି ସବୁ ଆମେ ବୁଲିକି ମଜାମସ୍ତି କରୁଥିଲୁ। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.
ତାପରେ ଏଇଟା ମଡ଼େଇଲ, ଏଇଟା ମଡ଼େଇଲ, ହେ ଏପଟ ଏମିତି କରିବା।
ଦେଖନ୍ତୁ, ୟୁଭି ଏବେ ଆମର ପାଠ ପଢ଼ୁଛି, ଦିଦି ତାକୁ ପାଠ ପଢ଼ଉଛନ୍ତି।